ବିଶ୍ୱର ନଜର ଏବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ, କାରଣ ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳ ହେବାକୁ ଯାଉଛି ଟି20 ବିଶ୍ୱକପ୍ର ଫାଇନାଲ ଫାଇଟ୍। ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଅହମ୍ମଦାବାଦର ପିଚ୍ କିପରି ଆଚରଣ କରିବ। ତେବେ ସମଗ୍ର ବିଶ୍ୱର ନଜର ଯେମିତି ଏହି ହାଇ ଭୋଲ୍ଟେଜ୍ ତଥା ପ୍ରତୀକ୍ଷିତ ମହାଲଢ଼େଇ ଉପରେ କେନ୍ଦ୍ରୀଭୂତ ହୋଇଛି। ଆଉ ମାତ୍ର କିଛି ଘଣ୍ଟା ପରେ ହିଁ ଦୁଇ ଦଳ ପଡ଼ିଆକୁ ଓହ୍ଲାଇବେ, ତା ସହିତ କ୍ରିକେଟ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିବାକୁ ଚେଷ୍ଟା କରିବେ। ଉଭୟ ଦଳ ପାଖରେ ଅଭିନବ ଏବଂ ଅନନ୍ୟ ଇତିହାସ ମଧ୍ୟ ରଚିବାର ସୁଯୋଗ ରହିଛି ଏବଂ ଭାରତ ଜିତିଲେ ଆୟୋଜକ ଦେଶ ଭାବରେ ବିଶ୍ୱକପ୍ ଜିତିବାରେ ବିରଳ ଗୌରବ ଲେଖିବ ଭାରତ, ଟିମ୍ ଇଣ୍ଡିଆ, ଏବଂ ଲଗାତାର ଦୁଇଟି ଟି20 ବିଶ୍ୱକପ୍ ଜିତିବାର ଗୌରବ ଅର୍ଜନ ମଧ୍ୟ କରିବ। ତେବେ କାହା ପଲା ଭାରି ରହିବ ତାହା ଏବେଠୁ କହିବା ଠିକ୍ ହେବ ନାହିଁ। ପିଚ୍ ଉପରେ ନିର୍ଭର କରୁଛି ସବୁକିଛି। ଅହମ୍ମଦାବାଦର ପିଚ୍ ସାଧାରଣତଃ ବ୍ୟାଟିଂ ଅନୁକୂଳ ହୋଇଥାଏ, ତେଣୁ ବ୍ୟାଟରମାନେ ବଡ଼ ସ୍କୋର କରିବାକୁ ସୁଯୋଗ ପାଇବେ ଏବଂ ପାୱାର ପ୍ଲେ ଓଭରଗୁଡ଼ିକରେ ରନ୍ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ମ୍ୟାଚ୍ ଆରମ୍ଭରୁ ଦ୍ରୁତ ବୋଲରଙ୍କୁ ସାମାନ୍ୟ ସୁଇଙ୍ଗ ମିଳିପାରେ।